ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରାଜ ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆଲୋଚନା କରିଥାଏ। ଆପଣମାନେ କେମିତି ଏଇ ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରିକି ବା ବ୍ରହ୍ମାଣ୍ଡର ନିୟମକୁ ଅନୁସରଣ କରିକି ଆପଣମାନେ କେମିତି ନିଜ ଜୀବନର ସମସ୍ତ ଆବଶ୍ୟକତାକୁ ଫୁଲଫିଲ୍ କରିପାରିବେ ବା ନିଜକୁ କେମିତି ସମ୍ପୂର୍ଣ୍ଣ ପରିବର୍ତ୍ତନ ରୂପରେ ଦେଖିପାରିବେ, ତାହାରି ବାବଦରେ ଆଲୋଚନା କରିଥାଏ। ଯଦି ଆପଣମାନଙ୍କର ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମକୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିବାର ଅଛି ବା ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ରୂପରେ ଦେଖିବାର ଅଛି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାନ୍ତୁ। ତ thank you so much. ପ୍ରଥମେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ନିଜେ ନିଜର ଜୀବନର ପରିଚର୍ଯାକୁ ପରିବର୍ତ୍ତନ କରିବା ପାଇଁ ରେସ୍ପନ୍ସିବିଲିଟି ନେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ପ୍ରଥମ କରି ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ପୁଣି ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମାତ୍ମା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆସିଛି ଆପଣମାନଙ୍କୁ ଜଣେଇବି ଆପଣମାନେ କେମିତି ନାମ ଜପ ମାଧ୍ୟମରେ ନିଜର ଯାହା ବି ୱିଶ୍ ଅଛି ତାକୁ କେମିତି ଆପଣ ଫୁଲଫିଲ୍ କରିପାରିବେ 21 ଡେଜ୍ ଭିତରେ, ତାହାରି ବାବଦରେ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଆସିଛି। ଯଦି ଆପଣମାନଙ୍କର ଗୋଟେ କ୍ୱେଶ୍ଚନ୍ ବାର ବାର ଆପଣମାନେ ଗୋଟେ କଥା କହୁଛନ୍ତି, ସରି କ୍ୱେଶ୍ଚନ୍ ନୁହେଁ, ଗୋଟେ କଥା ଆପଣମାନେ କହୁଛନ୍ତି କି ଆମକୁ ସବୁବେଳେ ବହୁତ ସାରା ଥିଙ୍କିଂ, ନେଗେଟିଭ୍ ଥିଙ୍କିଂ ଆସୁଛି ସବୁବେଳେ, ଆମେ ଯେତେ ଚାହିଁଲେ ମଧ୍ୟ ଆମ ଭିତରକୁ ଆମେ ପଜିଟିଭ୍ ଥିଙ୍କିଂ ଆଣିପାରୁ ନାହୁଁ ବା ଆମେ ସବୁବେଳେ ପଜିଟିଭିଟି ଆମ ଭିତରେ ବଜାୟ ରଖିପାରୁନାହୁଁ। ତ ମୁଁ ଆଜି ଆପଣମାନଙ୍କୁ ଯେଉଁ ବାରମ୍ବାର ଆପଣମାନେ ନେଗେଟିଭ୍ ଥିଙ୍କିଂ କରୁଛନ୍ତି, ବାରମ୍ବାର ଅବଷ୍ଟାକଲ ନିଜ ଭିତରେ ଆଣୁଛନ୍ତି, ବାରମ୍ବାର ଓଭର ଥିଙ୍କିଂ କରିକି ନିଜକୁ ଏନଜାଇଟିରେ ଏବଂ ଡିପ୍ରେସନରେ ରଖୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଆଜି ଯେଉଁ ଛୋଟ ଭିଡ଼ିଓଟା ନାମ ଜପରେ ଆପଣ କେମିତି ନିଜର ୱିଶକୁ ଫୁଲଫିଲ୍ କରିପାରିବେ ତାହାରି ବାବଦରେ ଆପଣମାନଙ୍କୁ କହିବି ଏବଂ କେମିତି ଆପଣମାନଙ୍କର ଏଇ ସମସ୍ତ ଜିନିଷ ଆପଣଙ୍କଠୁ ଦୂରେଇ ଯିବ, ଆପଣ ଓଭର ଥିଙ୍କିଂରୁ ବଞ୍ଚିତ ହେବେ। ଆପଣଙ୍କୁ ଯେଉଁ ଅନାବନା ଥିଙ୍କିଂ ଆସିକି ଆପଣଙ୍କୁ ଅଜଣା ଭୟ ଗୋଟେ ସବୁବେଳେ ଗୋଟେ ଅଜଣା ଭୟ ଆସୁଛି ଏବଂ ଭୟଭୀତ କରୁଛି, କେମିତି ସେଇ ସବୁରୁ ଆପଣ ମୁକ୍ତି ପାଇପାରିବେ ତାହାରି ବାବଦରେ ମୁଁ ଆପଣମାନଙ୍କୁ ଜଣେଇବି। ତ ମୁଁ ନାମ ଜପରୁ ମୁଁ ନିଜେ ହିଁ ଏତିକି ରେଜଲ୍ଟ ପାଇଛି, ତ ସେଥିପାଇଁ ମୁଁ ନିଜେ ହିଁ ଆପଣଙ୍କୁ ମୋର ନିଜର ଅନୁଭୂତି ବାବଦରେ ବର୍ଣ୍ଣନା କରୁଛି ବା ନିଜେ କେମିତି ମୁଁ ନାମ ଜପ କରିକି ସେସବୁରୁ ମୁକ୍ତି ପାଇପାରିଛି, ବାହାରି ପାରିଛି। ତ ମୁଁ ଯେହେତୁ ବାହାରି ପାରିଛି, ସେଥିପାଇଁ ମୁଁ ଚାହୁଁଛି ଆପଣମାନେ ମଧ୍ୟ ସେସବୁରୁ ଏଇ ନାମ ଜପ ମାଧ୍ୟମରେ ବାହାରି ପାରିବେ। ନିହାତି ଭାବରେ ଆପଣମାନେ ନାମ ଜପ କରନ୍ତୁ। ତ ଯଦି ଆପଣମାନଙ୍କୁ ଓଭର ଥିଙ୍କିଂ ହେଉଛି, ଯେତେ ଚାହିଁଲେ ମଧ୍ୟ ଆପଣଙ୍କୁ ସବୁବେଳେ ନେଗେଟିଭ୍ ଥିଙ୍କିଂ ଆସୁଛି, ସବୁବେଳେ ଅଜଣା ଭୟ ଆସୁଛି, କିଛି ଗୋଟେ କଥା ଆପଣ ଚିନ୍ତା ପାଷ୍ଟର ଗୋଟେ ଘଟଣାକୁ ମନେ ପକାଇଲା ବେଳକୁ ଆପଣଙ୍କ ବାରମ୍ବାର ଚାହୁଁଛନ୍ତି ଭୁଲିଯିବା ପାଇଁ, କିନ୍ତୁ ଭୁଲି ପାରୁନାହାନ୍ତି, ସେଇ ଘଟଣା ଆପଣଙ୍କୁ ବାରମ୍ବାର ଭୟଭୀତ କରାଉଛି, ମନେ ପଡ଼ିଲା ମାନେ ହିଁ ଆପଣଙ୍କ ଭିତରେ ଏକ ଆପଣ ଡିପ୍ରେସନକୁ ପଳେଇ ଯାଉଛନ୍ତି। ତ ସେଇଭଳିଆ ସିଚୁଏସନକୁ ଯଦି ଆପଣଙ୍କ ଭିତରେ ସେଇଭଳିଆ ସିଚୁଏସନ କ୍ରିଏଟ୍ ହେଉଛି ବା ବାରମ୍ବାର ଆପଣ ଚାହିଁଲେ ମଧ୍ୟ ସେଇ ନେଗେଟିଭ୍ ଥିଙ୍କିଂ ବାରମ୍ବାର ଆସୁଛି, ତାହେଲେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି ସେଇ ସବୁରୁ ବାହାରି ପାରିବେ ଏଇ ନାମ ଜପ ଦ୍ୱାରା। ମୁଁ ନିଜେ ବି ବହୁତ ସାରା ମୋତେ ଓଭର ଥିଙ୍କିଂ ଆସୁଥିଲା, ନେଗେଟିଭ୍ ଥିଙ୍କିଂ ଆସୁଥିଲା ଏବଂ ଡିପ୍ରେସନକୁ ମଧ୍ୟ ମୁଁ ପଳେଇ ଯାଉଥିଲି। ତ ମୁଁ ମଧ୍ୟ ସେଇଥିରୁ ବାହାରି ଆଜି ବହୁତ ସୁନ୍ଦର ଭାବରେ ଲାଇଫ୍ ଜିଇଁ ପାରୁଛି। ପ୍ରତ୍ୟେକ ଦିନ ମୋର ମିରାକେଲ୍ ହେଉଛି। ଆପଣମାନଙ୍କ ଲାଇଫରେ ମଧ୍ୟ ମିରାକେଲ୍ ହେଇପାରିବ ଯଦି ଆପଣମାନେ ପ୍ରତିଦିନ ନାମ ଜପ କରୁଛନ୍ତି। ଠିକ୍ ଅଛି। ତ କେମିତି କେଉଁ ଉପାୟରେ ଆପଣ ନାମ ଜପ କରିଲେ ଶୀଘ୍ର 21 ଡେଜ୍ ଭିତରେ ଆପଣଙ୍କର ବ୍ରେନ୍ ପ୍ରୋଗ୍ରାମିଂ ହେଇକି ଆପଣଙ୍କୁ ଯେଉଁ ଯାହା ବି ଆପଣ ଚାହୁଁଛନ୍ତି ୱିଶ୍ ଫୁଲଫିଲ୍ କରିପାରିବେ 21 ଡେଜ୍ ଭିତରେ, ମୁଁ ଆପଣମାନଙ୍କୁ ଆଜି ଜଣେଇବି। ପ୍ରଥମେ ତ ମୁଁ କହିବି, ଆମେ ଯଦି ସମ୍ପୂର୍ଣ୍ଣ ଭାବରେ କେବେ ବି ତ ଆମେ ଥଟଲେସ୍ ହେଇପାରିବା ନାହିଁ, କାହିଁକି ନା ଗୋଟେ ଦିନରେ ଗୋଟେ ମଣିଷକୁ 60,000 ଏବଭ ଥଟ୍ ଆସିଥାଏ। ସେଇଥିରୁ 58% ଥଟ୍ ନେଗେଟିଭ୍ ଥଟ୍ ଥାଏ ଏବଂ ଆଉ 2% ଯେଉଁ ଥଟ୍ ରହିଲା ସେଇଟା ହେଉଛି ପଜିଟିଭ୍ ଥିଙ୍କିଂ ସେଇଟା ଆସିଥାଏ। ତ ଆପଣ କେମିତି ସେ ଯେଉଁ 58% ଯେଉଁ ଆପଣଙ୍କର ରହୁଛି, ଯେଉଁ 58ଟା ଯେଉଁ ରହୁଛି ଆପଣଙ୍କର ନେଗେଟିଭ୍ ଥଟ୍, ତାକୁ କେମିତି ପଜିଟିଭ୍ ଥଟ୍ରେ କନଭର୍ଟ କରିପାରିବେ, କେମିତି ସବୁବେଳେ ଆପଣଙ୍କ ମାଇଣ୍ଡକୁ ଗୋଟେ ପଜିଟିଭ୍ ଥଟ୍ ହିଁ ଆସିବ, ତାହା ମୁଁ ଆପଣମାନଙ୍କୁ କହିବି। ସେଇଟା କେବଳ ଆପଣମାନଙ୍କୁ ପସିବୁଲ୍ ହେଇପାରିବ ନାମ ଜପ ଦ୍ୱାରା, କାହିଁକି ନା ଆପଣ ଯେତେ ଯାହା ବି କରନ୍ତୁ, ଆପଣ ଯଦି ନାମ ଜପ କରୁଛନ୍ତି ତାହେଲେ ନିହାତି ଭାବରେ ଆପଣଙ୍କର ଓରା ଷ୍ଟ୍ରଙ୍ଗ ହେଇପାରିବ, ଓରା କ୍ଲିନ୍ଜ ହେଇପାରିବ ଏବଂ ଆପଣ ଯେଉଁ ନେଗେଟିଭ୍ ଥିଙ୍କିଂ କରୁଛନ୍ତି ତାହା ଧୀରେ ଧୀରେ ଗୋଟେ ଆପଣଙ୍କ ସହିତ ପଜିଟିଭ୍ ଥିଙ୍କିଂରେ ସେସବୁ ପରିଣତ ହେଇଯିବ। ତ ଏହାର ସାଇଣ୍ଟିଫିକ୍ କାରଣ ବି ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣ କହୁଛନ୍ତି ଯେ କେମିତି ସେସବୁ ଆମର ନେଗେଟିଭ୍ ଥଟ୍ ସବୁ କେମିତି ପଜିଟିଭ୍ ଥଟ୍ରେ କନଭର୍ଟ ହେବ, ଆପଣମାନେ ଯେତେବେଳେ ଆପଣମାନେ ପ୍ରତିଦିନ ଅଭ୍ୟାସ କରିବେ ନାମ ଜପ କରିବା ପାଇଁ, କିଛି ସମୟ ନାମ ଜପ କରିବେ, ନାମ ଜପ କରିବା ଦ୍ୱାରା ଆପଣଙ୍କର ନାମ ଜପ, ଆପଣ ଯେଉଁ ଗୋଟେ ମନ ଧ୍ୟାନ ଦେଇକି ନାମ ଜପ କଲେ, ନାମ ଜପ କରିବା ଦ୍ୱାରା ଆପଣଙ୍କର ଏକାଗ୍ର ଚିତ୍ତ ହେଇଥାଏ ଏବଂ ଧୀରେ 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 ଆପଣଙ୍କ ପାଖକୁ ଯେଉଁ ନେଗେଟିଭ୍ ଥଟ୍ ଆସୁଥିଲା, ଆପଣଙ୍କର ସେଇ ନେଗେଟିଭ୍ ଥଟ୍ ବା ଅନାବନା ଯେଉଁ ବହୁତ ସାରା ଚିନ୍ତା ଆପଣଙ୍କୁ ଆସୁଥିଲା, ସେଇ ସବୁ ଧୀରେ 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 ଆପଣଙ୍କଠୁ ଦୂରେଇ ଯିବ ଏବଂ ଆପଣଙ୍କ ଭିତରେ ଆପଣଙ୍କୁ ଯେଉଁ ଅନାବନା ଥିଙ୍କିଂ ଆପଣଙ୍କୁ କଷ୍ଟ ଦେଉଥିଲା ସେସବୁ ଦୂର ହେଇକି ଆପଣଙ୍କର ମନ ଧୀରେ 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 ଶାନ୍ତ ହେବା ପାଇଁ ଲାଗିବ। ଯେତେବେଳେ ଆପଣଙ୍କର ମନ ମସ୍ତିଷ୍କ ଶାନ୍ତ ହେବ, ସେତେବେଳେ ଆପଣଙ୍କ ପାଖକୁ ଆଉ କୌଣସି ବି ଅନାବନା ଥିଙ୍କିଂ ଆସିପାରିବ ନାହିଁ। ଯେଉଁଟା ଆପଣ ଓଭର ଥିଙ୍କିଂ କରିକି ନିଜକୁ ଭୟଭୀତ କରୁଛନ୍ତି, ନିଜକୁ ସବୁବେଳେ ଡିପ୍ରେସନରେ ରଖୁଛନ୍ତି, ସେଇ ଜିନିଷ ଆପଣଙ୍କ ସହିତ ଆଉ ହେବ ନାହିଁ। ତ ଆପଣମାନେ କେମିତି କରିବେ, କେମିତି ନାମ ଜପ କରିଲେ ଆପଣ 21 ଡେଜ୍ରେ ଆପଣଙ୍କର ଯେଉଁ ନାମ ଜପ କରି ଚାଲିବେ, ଆପଣ ପୂର୍ବରୁ ବି ଆପଣମାନେ ଶୁଣିଥିବେ, ଆମ ଯେଉଁ ଘରେ ଯେଉଁ ବୃଦ୍ଧ ଆମର ଜେଜେମା ଜେଜେବାପା ରହୁଛନ୍ତି, ସେମାନେ ନାମ ଜପ କରୁଥାନ୍ତି। ସେମାନଙ୍କୁ ପଚାରିଲେ କୁହନ୍ତି କି ଆମେ ଯେଉଁ ଆମର ପୂର୍ବ ଜନ୍ମର ଯାହା ବି ଆମେ ସବୁ ପାଷ୍ଟର ଟ୍ରମା ଥିଲା, ସେସବୁ ନାମ ଜପ ଦ୍ୱାରା କଟିଯିବ ଏବଂ ଆମର ୟା ପର ଜନ୍ମଟା ଆମକୁ ଭଲ ଜନ୍ମ ମିଳିପାରିବ ବା ଆମେ ଭଲରେ ଯେତେବେଳେ ଆମେ ଏଇ ଧରାପୃଷ୍ଠରୁ ବିଦାୟ ନେବୁ, ଆମେ ଭଲରେ ଯାଇପାରିବୁ। ଏମିତି ଆମର ଯେଉଁମାନେ ବୃଦ୍ଧ ଜେଜେମା ଜେଜେବାପା ମାନେ ଥାଆନ୍ତି, ସବୁବେଳେ ନାମ ଜପ କରୁଥାନ୍ତି, ସେମାନେ କୁହନ୍ତି ଏମିତି ଯେ ଆମେ ପର ଜନ୍ମଟା ଆମର ବହୁତ ଭଲରେ ଯିବ, ଆମେ ସ୍ୱର୍ଗ ଯିବା। ତ ଆକ୍ଚୁଆଲି ସେଇଟା ବି ଆପଣ ଯଦି ଆମେ ନାମ ଜପ କରୁଛେ, ଆମର ଭିତରେ ଗୋଟେ ନାମ ଜପ ଅହରହ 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 ଚାଲିଲା ବେଳକୁ ଆମ ଭିତରେ ଗୋଟେ ପ୍ୟାଟର୍ନ ତିଆରି ହେଇଯାଇଥାଏ, ଯେଉଁ ପ୍ୟାଟର୍ନଟା କି ଆମକୁ ଅନାବନା ଥିଙ୍କିଂରୁ ବଞ୍ଚିତ ରଖିଥାଏ ଏବଂ ଆମର ଯାହା ବି ଯେଉଁଟା ବି ଆମର ୱିଶ୍ ଥାଏ ସେଟାକୁ କ୍ଲାରିଫାଇ ହେଇଯାଏ ଏବଂ ତାହାରି ଉପରେ ଆମର ଫୋକସ୍ ରହିଥାଏ। ଯେତେବେଳେ ଆମେ ଗୋଟେ ଜିନିଷ ଉପରେ, ଗୋଟେ ୱିଶ୍ ଉପରେ ଆମର ଫୋକସ୍ଟାକୁ ଆମେ ଲଗେଇଦେଲେ, ଆମେ ପୁରା ଏଫର୍ଟ ଦେଇଦେଲେ, ସେତେବେଳେ ଆମେ ଯେଉଁ ଜିନିଷ ଉପରେ ଫୋକସ୍ ଦେବା ତାହା ହିଁ ଆମ ସହିତ ଘଟିବ। ତେଣୁ ଆମ ସହିତ ସେଇ ଜିନିଷ ଧୀରେ ଧୀରେ ହେବା ପାଇଁ ଲାଗିଥାଏ। ବା ଯଦି ପ୍ରକୃତରେ ଯଦି ଆମର ପାଷ୍ଟ ଟ୍ରମା କିଛି ଥାଏ, ଆମେ ଧରାଯାଉ ଶାରୀରିକ କଷ୍ଟ, ସାମାନ୍ୟ ଛୋଟ ଶାରୀରିକ କଷ୍ଟଟା ପାଉଛେ, ଯେତେ ମେଡ଼ିସିନ ଖାଇଲେ ମଧ୍ୟ ସେଥିରୁ ଆମେ ଆରୋଗ୍ୟ ପାଇପାରୁନା, ତ ସେଇ ଛୋଟ ଜିନିଷଟା ହିଁ ଆମକୁ କଷ୍ଟ ଦେଉଛି। ଯେତେବେଳେ ଆମର କିଛି ପାଷ୍ଟ ଟ୍ରମା ଥାଏ, ଆମେ ଯେତେ ମେଡ଼ିସିନ ଖାଇଲେ ମଧ୍ୟ ସେ ଜିନିଷ ଆମ ସହିତ କାମ କରି ନଥାଏ। ଯେତେବେଳେ ଆମେ ନାମ ଜପ କରିବା, ଧୀରେ ଧୀରେ ଆମର ପାଷ୍ଟ ଟ୍ରମା କଟିଯିବ। ଆମେ ନିଜକୁ ଆମେ ଯେତେବେଳେ ନାମ ଜପ କରିବା, ନିଜେ ଧୀରେ ଧୀରେ ହିଲ୍ ହେବା, ନିଜ ଭିତରେ ପବିତ୍ରତା ଆସିବ।
ଏବଂ ନିଜେ ନିଜର ଯେଉଁ ପାଷ୍ଟ ଟ୍ରମା ଥିଲା ତାହା କଟିଗଲେ, ସେତେବେଳେ ଆମେ ସେଇ ଛୋଟ ଡିଜିଜ୍ ପାଇଁ ଯେଉଁ ଏତେ ସାରା ମେଡ଼ିସିନ ଖାଇକି ମଧ୍ୟ ଉପଶମ ପାଇପାରୁନଥିଲେ, ସେତେବେଳେ କିନ୍ତୁ ଆମେ ଛୋଟ ଇଏରେ ହିଁ ଆମେ ଆରୋଗ୍ୟ ହେଇପାରିବା। ତେଣୁ ବେଳେବେଳେ ଆମର ପାଷ୍ଟ ଟ୍ରମା ମଧ୍ୟ ଆମର ନାମ ଜପ ଦ୍ୱାରା କଟି ଯାଇଥାଏ। ବା କିଛି ଗୋଟେ ଯଦି ଆମେ କୌଣସି ବି ପୂର୍ବ ଜନ୍ମରେ ପବିତ୍ର ଆତ୍ମାକୁ କଷ୍ଟ ଦେଇଛେ, ପୂର୍ବ ଜନ୍ମରେ ହଉ କି ଏଇ ଜନ୍ମରେ ହଉ, ଜାଣତରେ ହଉ କି ଅଜାଣତରେ ହଉ, ଯଦି କେହି ଆମ ପାଇଁ କଷ୍ଟ ପାଇଲେ, କାହା ଆଖିରୁ ଲୁହ ବାହାରିଲା, ସେଟା ଆମ ପାଇଁ ଗୋଟେ ବ୍ଲକେଜେସ୍ କ୍ରିଏଟ୍ ହେଇଥାଏ। ତ ସେଇ ବ୍ଲକେଜେସ୍ ମଧ୍ୟ ଆମେ ନାମ ଜପ ଦ୍ୱାରା କଟି ଯାଇଥାଏ। ତେଣୁ ନାମ ଜପର ବହୁତ ସାରା ଉପକାରିତା ରହିଛି ଆଉ ବହୁତ ସାରା ବେନିଫିଟ୍ ମୁଁ ନାମ ଜପ କରିକି ପାଇଛି, ଯାହାଦ୍ୱାରା କି ମୁଁ ବହୁତ ସାରା ବେନିଫିଟ୍ ପାଇଛି ବୋଲି, ବହୁତ ଉପକୃତ ହେଇପାରିଛି ବୋଲି ମୁଁ ଆପଣମାନଙ୍କୁ ବାର ବାର ନାମ ଜପ କରିବା ପାଇଁ ମୁଁ କହୁଛି। ମୁଁ ପ୍ରତ୍ୟେକ ଦିନ ମୋର ମର୍ଣ୍ଣିଂରେ ଯେଉଁ ଲାଇଭ୍ କ୍ଲାସ୍ ହେଉଛି, 108 ଥର ମହାମନ୍ତ୍ର ଜପ ହେଉଛି। ଯଦି ଆପଣମାନେ ଏକା କରିବା ପାଇଁ ବୋରିଂ ହେଉଛନ୍ତି, ତାହେଲେ ନିହାତି ଭାବରେ ମୋର ଲାଇଭ୍ କ୍ଲାସ୍କୁ ଜଏନ୍ କରନ୍ତୁ। ମୁଁ ନିଜେ 108 ଥର ମୋ ସହିତ ସମସ୍ତେ ମିଶିକି ଆମେ 108 ଥର ନାମ ଜପ କରିଥାଉ। ତ ମୁଁ ଏବେ କହିବି ଆପଣମାନେ କେମିତି 21 ଡେଜ୍ ଭିତରେ ଆପଣ ନିଜର ୱିଶକୁ ନାମ ଜପ ଦ୍ୱାରା ଫୁଲଫିଲ୍ କରିପାରିବେ। ଆମର ଗୋଟେ ଅଭ୍ୟାସରେ, ଗୋଟେ ଜିନିଷକୁ ଆମେ ଯେତେବେଳେ ଅଭ୍ୟାସରେ ପରିଣତ କରିବା ପାଇଁ ଚାହୁଁଛେ, ସେଇଟାକୁ ଅଭ୍ୟାସରେ ପରିଣତ କରିବା ପାଇଁ ଆମକୁ 21 ଡେଜ୍ ଟାଇମ୍ ଲାଗିଥାଏ। ତ ଆମର ବ୍ରେନ୍ ମଧ୍ୟ ତାକୁ ପ୍ରୋଗ୍ରାମିଂ କରିବା ପାଇଁ 21 ଡେଜ୍ ତାକୁ ଟାଇମ୍ ନିଡ଼୍ ହେଇଥାଏ। ସୋ ଆପଣମାନେ ନିଜର ଯେତେବେଳେ ଆପଣମାନେ ଏଇ 21 ଡେଜ୍ ଗୋଟେ ଯେକୌଣସି ବି କାମ କରୁଛନ୍ତି, ସେଇ ଜିନିଷ 21 ଡେଜ୍ କରିଲା ପରେ ସେଇଟା ଗୋଟେ ଅଭ୍ୟାସରେ ଗୋଟେ ଆମର ପ୍ୟାଟର୍ନ ତିଆରି ହେଇଯାଇଥିବ। ଅଟୋମେଟିକ୍ ସେଇ ଜିନିଷ ଆମକୁ ନ କରିଲେ ଆଉ ଭଲ ଲାଗିବ ନାହିଁ। ଆମର ସବୁ ଆମ ବଡ଼ିର ଗୋଟେ ମାନେ ଆମର ପ୍ରତ୍ୟେକଟା ଅର୍ଗାନ, ଆମର ମନ ଧ୍ୟାନ ସବୁବେଳେ ଚାହିଁବ କି ଆମକୁ ସେଇ କାମ ଆମକୁ ଭଲ ଲାଗୁଛି, ସେଇ କାମ ଆମକୁ ପଜିଟିଭ ରେଜଲ୍ଟ ଆସୁଛି, ତ ଆମକୁ ନିହାତି କରିବା ପାଇଁ ଇଚ୍ଛା, ଆଗ୍ରହ ଶକ୍ତି ଆମର ଜାଗୃତ ହବ। ତେଣୁ ଆମକୁ ଗୋଟେ ଆମର ଯେଉଁ ସବକନସିୟସ୍ ମାଇଣ୍ଡ ବା ଆମର ବ୍ରେନ୍କୁ ପ୍ରୋଗ୍ରାମିଂ କରିବା ପାଇଁ ଆମର ମିନିମମ୍ 21 ଡେଜ୍ ନିତାନ୍ତ ଭାବରେ ଜରୁରୀ ଅଟେ। ତେଣୁ ଆପଣମାନେ ପ୍ରଥମ 3 ଦିନ କ'ଣ କରିବେ? ଆପଣଙ୍କୁ ମନେ ପଡ଼ିବନି ସବୁବେଳେ ନାମ ଜପ କରିବା ପାଇଁ। ତ ପ୍ରଥମ 3 ଦିନ ଆପଣ ଚେଷ୍ଟା କରିବେ ମନେ କରିକି, ଯେତେ ମନ ଭଟକିଲେ ମଧ୍ୟ ତାକୁ ଆଣିକି ଧୀରେ ଧୀରେ ଚେଷ୍ଟା କରିବେ ନାମ ଜପ କରିବେ। ନିଜକୁ ଶାନ୍ତ କରିବା ପାଇଁ ପ୍ରଥମ 3 ଦିନ ଆପଣ ଚେଷ୍ଟା କରିବେ ଏବଂ ନିଜର କେଉଁ ୱିଶଟା ଆପଣଙ୍କର ରହିଛି, କେଉଁ ୱିଶକୁ ଆପଣ ଫୁଲଫିଲ୍ କରିବାର ଅଛି ନାମ ଜପ ଦ୍ୱାରା, ତାକୁ ପୁରା କ୍ଲାରିଫାଏ କରିବେ। କିଛି ବି ଡାଉଟ୍ ତା ଭିତରେ ରଖିବେନି, କନଫ୍ୟୁଜ ରଖିବେନି, ତାକୁ କ୍ଲାରିଫାଏ କରିବେ ଯେ ମୋର ପ୍ରକୃତରେ ମୋତେ କେଉଁଟା ନିଡ୍ ଅଛି। ସେଇ ଜିନିଷକୁ ଆପଣ ନାମ ଜପ ସହିତ ତାକୁ ମନେ ମନେ ତାକୁ କ୍ଲାରିଫାଏ କରିବେ। ତାପରେ ଆପଣ ପ୍ରତିଦିନ 10-15 ମିନିଟ୍ ଆପଣ ଅଭ୍ୟାସ କରିବେ। ନିଶ୍ୱାସ ଗ୍ରହଣ କରିଲେ ରାମ, ନିଶ୍ୱାସ ଛାଡ଼ିଲେ ରାମ, ନିଶ୍ୱାସ ଗ୍ରହଣ କରିଲେ ରାମ, ଆପଣ ନିଶ୍ୱାସ ଛାଡ଼ିଲେ ରାମ, ନିଶ୍ୱାସ ଗ୍ରହଣ କରିଲେ କୃଷ୍ଣ, ନିଶ୍ୱାସ ଛାଡ଼ିଲେ କୃଷ୍ଣ। ଯାହା ବି ଯୋଉ ନେମ୍ ଆପଣଙ୍କୁ ଭଲ ଲାଗୁଛି, ଯୋଉ ନାମ ଆପଣଙ୍କୁ ଶାନ୍ତି ପ୍ରଦାନ କରୁଛି, ଆପଣ ସେଇ ନାମକୁ ଆପଣ ଅଭ୍ୟାସ କରିବେ। ନିଶ୍ୱାସ ନେବେ ରାମ କି କୃଷ୍ଣ, ନିଶ୍ୱାସ ଛାଡ଼ିବେ ପୁଣି ରାମ କି କୃଷ୍ଣ। ଆପଣ ଏଇ ଅଭ୍ୟାସକୁ ଯେତେବେଳେ ଆପଣ କଣ୍ଟିନ୍ୟୁ 21 ଡେଜ୍ ପର୍ଯ୍ୟନ୍ତ ରଖିବେ, ଆମେ 108 ଥର ମହାମନ୍ତ୍ର ଜପ କରୁଛୁ। ଆପଣ କିନ୍ତୁ ମହାମନ୍ତ୍ର ଜପ କଲାବେଳକୁ ଟାଇମ୍ ଲାଗୁଛି 15-20 ମିନିଟ୍। ଯଦି ଆପଣ ଚାହୁଁନାହାନ୍ତି, ନିହାତି ଭାବରେ ଆପଣ ଛୋଟ ନାମ ଭଗବାନଙ୍କର, ଆପଣଙ୍କର ଇଷ୍ଟ ଦେବତାଙ୍କର ଓಂ ନମଃ ଶିବାୟ କିମ୍ବା ଆପଣ ଯାହା ବି ଗାୟତ୍ରୀ ମନ୍ତ୍ର ମଧ୍ୟ କରିପାରିବେ। ତ ଯଦି କିଛି ବି ପାଉନାହାନ୍ତି, ଗୋଟେ ସିଙ୍ଗଲ ନାମକୁ ଯେମିତିକି ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ଆପଣଙ୍କର ସେଇ ଗୋଟେ ନେମ୍କୁ ଆପଣ ଚୁଜ୍ କରିବେ, ଯେଉଁଟା ଆପଣଙ୍କୁ ସାଟିସ୍ଫାଏଡ଼, ଯେଉଁଟା ଆପଣଙ୍କୁ ଭିତରୁ ଆନନ୍ଦ ଦେଉଛି, ସେଇ ନାମକୁ ଆପଣ ନିଶ୍ୱାସ ଗ୍ରହଣ କରିଲେ ରାମ, ନିଶ୍ୱାସ ଛାଡ଼ିଲେ ରାମ, ନିଶ୍ୱାସ ଗ୍ରହଣ କରିଲେ କୃଷ୍ଣ, ନିଶ୍ୱାସ ଛାଡ଼ିଲେ କୃଷ୍ଣ। ଆପଣ ଏମିତି 21 ଡେଜ୍ ପର୍ଯ୍ୟନ୍ତ 10-15 ମିନିଟ୍, 10-15 ମିନିଟ୍ ଅଭ୍ୟାସ କରନ୍ତୁ। ଧୀରେ ଧୀରେ ଆପଣଙ୍କର ଗୋଟେ ପ୍ୟାଟର୍ନ ହେଇଯିବ, ଆପଣଙ୍କ ସହିତ ପଜିଟିଭ ହେବା ପାଇଁ ଲାଗିବ। ଆପଣଙ୍କ ସମ୍ମୁଖକୁ ପଜିଟିଭ ଲୋକ ହିଁ ଆପଣଙ୍କ ସଂସ୍ପର୍ଶରେ ଆସିବେ, ପଜିଟିଭ ସିଚୁଏସନ୍ ହିଁ କ୍ରିଏଟ୍ ହେବ, ଆପଣଙ୍କ ଭିତରେ ଭରି ଭରି ପଜିଟିଭିଟି ପ୍ରକାଶ ପାଇବ। ଆପଣ ଜାଣିପାରିବେନି ଆପଣଙ୍କର ପ୍ରତ୍ୟେକଟା ଥିଙ୍କିଂ, ନେଗେଟିଭ ଥିଙ୍କିଂ କନଭର୍ଟ ହେଇଯାଇଥିବ ପଜିଟିଭ ଥିଙ୍କିଂରେ। ଆପଣଙ୍କର ଏମିତି ଗୋଟେ ହୃଦୟରେ ନାମ ଜପ ଦ୍ୱାରା ଗୋଟେ ପରିବର୍ତ୍ତନ ଆସିବ, ଆପଣଙ୍କର ସବୁବେଳେ କୃତଜ୍ଞତାର ଭାବନା ଜାଗୃତ ହେବ। ଆପଣଙ୍କର କାହା ପ୍ରତି ଆଉ ହିଂସା ହିଂସା କିଛି ବି ଆସିବନି। କାହା କଥାରେ ହିଁ ଆପଣଙ୍କୁ ଆଉ ଅନଧିକାର ଚର୍ଚ୍ଚା କରିବା ପାଇଁ ମନେ ଆପଣଙ୍କୁ ଆସିବ ନାହିଁ। ଆପଣଙ୍କୁ ଫିଲ୍ ହେବ କି ମୋତେ ସେଇ ଜିନିଷ ହିଁ ମୋର ସବୁ କିଛି, ମୋର ଭଗବାନ ହିଁ ସବୁ କିଛି, ମୋତେ ତାଙ୍କ ପାଖରେ ଆତ୍ମସମର୍ପଣ ହେବାର ଅଛି, ବାକି ତକ ସବୁ ତୁଚ୍ଛ। ମୋର କାହାରି କଥାରେ ମଥା ଖେଳେଇବାର ନାହିଁ, କାହାରି କଥାରେ ମୋ ଭିତରକୁ ମୋର କିଛି ଅନାବନା ଥିଙ୍କିଂ ନେବାର ନାହିଁ, ମୋର ଗୋଟେ ଜିନିଷ, ମୁଁ ନାମ ଜପ କରିବି। ଆପଣଙ୍କର ଧୀରେ ଧୀରେ ଏଇଭଳିଆ ପଜିଟିଭ ଥିଙ୍କିଂ ଆସିଯିବ ଏବଂ ପ୍ରତ୍ୟେକଟା କାମ କରିବାରୁ ଯେଉଁ ନେଗେଟିଭ ଥିଙ୍କିଂ ଆପଣଙ୍କୁ ଆସୁଥିଲା, କାଳେ ହବ କି ନ ହବ, ମୋ ସହିତ କ'ଣ ହବ, କ'ଣ ଘଟିବ, ଯେଉଁ କନଫ୍ୟୁଜ୍ ଗୋଟେ କ୍ରିଏଟ୍ ହେଉଥିଲା ବା ନେଗେଟିଭ ଥିଙ୍କିଂ ଆସୁଥିଲା, ସେଇଟା ଆଉ ଆସିବନି। ଗୋଟେ ଆପଣଙ୍କ ଭିତରେ ଗୋଟେ ଓଭର କନଫିଡେନ୍ସ ଜାଗୃତ ହବ ଯେ ହଁ, ମୋ ଦ୍ୱାରା ସବୁ କିଛି ହେଇପାରିବ, ମୋ ଦ୍ୱାରା ସବୁ କିଛି ହେଇପାରିବ, ମୁଁ ସବୁ କିଛି କରିକି ହିଁ ରହିବି। ଆପଣଙ୍କ ମନରେ ଏଇଭଳିଆ ସେତେବେଳେ ମନୋବୃତ୍ତି ସେତେବେଳେ ଏଇପରି ଜାଗୃତ ହବ ନିଜ ଭିତରେ, ମାନେ ଯେଉଁ ଆତ୍ମବଳ, ଆତ୍ମ ମନୋବଳଟାକୁ ଆପଣଙ୍କର ସୁଦୃଢ଼ ହେଇ ଉଠିବ। ଆପଣଙ୍କ ଭିତରେ ଯେମିତି ଗୋଟେ ଏମିତି ଅସ୍ୱାଭାବିକ ଶକ୍ତି ଜାଗୃତ ହେଉଛି, ଯେଉଁ ଶକ୍ତି କି ଆପଣଙ୍କୁ ସବୁ କିଛି କରିବା ପାଇଁ ସାମର୍ଥ୍ୟ କରିଦେଉଛି, ଆପଣଙ୍କୁ ଏମିତି ଫିଲ୍ ହେବ। ତ ଆପଣ ନିହାତି ଭାବରେ ନାମ ଜପ କରନ୍ତୁ। ନାମ ଜପ ଦ୍ୱାରା ଏଭ୍ରିଥିଙ୍ଗ is possible. ମୋ ଜୀବନକୁ ମୁଁ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ କରିପାରିଛି, ଆପଣମାନେ ମଧ୍ୟ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ଯଦି ପର୍ସନାଲ ସେସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ହ୍ୱାଟ୍ସଆପ୍ରେ ଜଏନ୍ କରିକି, ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ସମ୍ପୂର୍ଣ୍ଣ ଫ୍ରି, ଜଏନ୍ କରିକି ଯଦି ଫ୍ରି କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବରକୁ SMS କରିବେ। ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର ହେଉଛି 9337984063, 9337984063। Thank you so much. Video ଭଲ ଲାଗିଲେ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ରଖିବେ। Thank you.